ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତାକୁ ନେଇ ଆସିଲା ବଡ଼ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ କରିଦେଲେ ଏକ ସ୍ପଷ୍ଟ ଘୋଷଣା। ଆଇନ ମନ୍ତ୍ରୀ କ'ଣ କହିଦେଲେ ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ? ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀ ସମ୍ପୂର୍ଣ୍ଣ ଭାବରେ ତାତିଗଲେ ଏବଂ କହିଲେ, ଯଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆମେ ତାଙ୍କୁ ଭୋଟରେ ନିଶ୍ଚିତ ଭାବରେ ପରାସ୍ତ କରିବାକୁ ପଦକ୍ଷେପ ନେବୁ। ଏବଂ ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ କି ଆମେ ନିର୍ବାଚନ ସରିବା ପରେ ଏବଂ ଯେଉଁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ, ଯେଉଁ ଆଚରଣ ବିଧି ଉଠିଲା ପରେ ଆମେ ନିଶ୍ଚିତ ଭାବରେ ଭତ୍ତା ଘୋଷଣା କରିବୁ। ତେଣୁ କ'ଣ ରହିଛି 3000 ଟଙ୍କା ଭତ୍ତାକୁ ନେଇ ସୂଚନା, ସେ ବିଷୟରେ ଆଗକୁ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ପାଖରେ ଥିବା ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ବିଷୟରେ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବିଜେପି ସରକାର ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ୟାଙ୍କ ମ୍ୟାନିଫେଷ୍ଟୋରେ, ଏକ ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ କି ଆମେ ଯେତେବେଳେ ସରକାରକୁ ଆସିବୁ, ପୂର୍ବ ସରକାର ସମୟରେ ଯେଉଁ 1000 ଟଙ୍କା ପାଉଥିଲୁ ଏବଂ ଆମେ ସରକାରକୁ ଆସିବା ମାତ୍ରେ ତାକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ପ୍ରତିଶତରୁ ଅଧିକ ବିକଳାଙ୍ଗ ଲୋକମାନଙ୍କୁ 3000 ଟଙ୍କା ଭତ୍ତା, 3500 ଟଙ୍କା ଭତ୍ତା ଦେଇ ଦେଇ 60ରୁ 80 ବର୍ଷ ଲୋକମାନଙ୍କୁ ଏଥିରୁ ବଞ୍ଚିତ ରଖିଲେ, ଯାହାଫଳରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ବର୍ତ୍ତମାନ ଦୀର୍ଘ 14 ମାସ 15 ମାସ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଘଟିଯାଇଛି। ବିଗତ ଦିନମାନଙ୍କରେ ଯେତେବେଳେ ନୂଆପଡ଼ାରେ ବିରୋଧୀ ଦଳ ନେତାମାନେ ଯାଇକି ମାରାଥନ୍ ପ୍ରଚାର କରିଥିଲେ, ସମସ୍ତ ଲୋକମାନଙ୍କ ନିକଟରେ ଘର ଟୁ ଘର ପହଞ୍ଚିଥିଲେ, ସେତେବେଳେ ଲୋକମାନଙ୍କ ମନରେ ଏକ ବିଦ୍ରୋହ ଭାବ ଜାଗ୍ରତ ହୋଇଥିଲା। କହିଥିଲେ କ'ଣ ନା, ଏ ସରକାର ହେଉଛନ୍ତି ଧୋକାବାଜ ସରକାର, ଯାହା କହିଥିଲେ ତା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। କହିଥିଲେ ଆମକୁ 3000 ଟଙ୍କା ଭତ୍ତା ଦେବା ପାଇଁ, 3000 ଟଙ୍କା ଭତ୍ତା ଦେଲେନି। କହିଥିଲେ ଆମକୁ ଯେଉଁ ମାଗଣା ବିଜୁଳି ଦେବା ପାଇଁ, ମାଗଣା ବିଜୁଳି ମଧ୍ୟ ଦେଲେ ନାହିଁ। ଏ ସରକାର କେବଳ ଭୋଟ ନେବା ପାଇଁକା କଥା କହିକି ଆମକୁ ଭୋଟ ଠକିକି ନେଇଯାଇଛନ୍ତି। କିନ୍ତୁ ସରକାର ଏଇ ସମୟରେ ସରକାର କହିଥିଲେ କି ଆମେ ଯାହା ପ୍ରତିଶ୍ରୁତି ରଖିଛୁ, ସମସ୍ତ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିବୁ। ନିର୍ବାଚନ ସରିଲା ପରେ, ଯେତେବେଳେ ଆମର ନୂଆପଡ଼ା ଉପନିର୍ବାଚନ ସରିଯିବ ଏବଂ ରେଜଲ୍ଟ ବାହାରି ପାରିବ, ନିର୍ବାଚନ ସରିଯିବା ପରେ ଆମେ ଭତ୍ତା ଘୋଷଣା କରିବୁ 3000 ଟଙ୍କା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆଇନ ମନ୍ତ୍ରୀ କହିଛନ୍ତି କି ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ 80 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀ ରହିଲେ, ସେମାନଙ୍କ ପାଇଁ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ସେମାନଙ୍କୁ ଆମେ 3000 ଟଙ୍କା ଦେଇଦେବୁ। ଆଇନ ମନ୍ତ୍ରୀ ଥରେ ନୁହଁ, ତିନି ତିନି ଥର କହିଛନ୍ତି। ପ୍ରଥମେ କହିଲେ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟରେ କହିଲେ ବାଲୁଗାଁରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। ତୃତୀୟରେ ଭୁବନେଶ୍ୱରରେ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା, ସେଠାରେ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ କି ଲୋକମାନେ 1000 ଟଙ୍କାରେ ଚଳିବା ସେମାନଙ୍କ ପାଖରେ କଷ୍ଟସାଧ୍ୟ ହେଉଛି, ତେଣୁ ସେମାନଙ୍କୁ ଆମେ ଯଥାଶୀଘ୍ର ଯତ୍ସମ୍ଭବ ସରକାର ଜୋରଦାର ପ୍ରସ୍ତୁତି ଚଲାଇ ରଖିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ 3000 ଟଙ୍କା ଭତ୍ତା ଦେବା ପାଇଁ ଆଇନ ମନ୍ତ୍ରୀ ତିନି ତିନି ଥର ଘୋଷଣା କରିଛନ୍ତି। ପ୍ରଥମେ କହିଲେ ଚିଲିକା ମିଟିଂରେ, ପ୍ରଥମେ କହିଲେ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟରେ କହିଲେ ଚିଲିକା ମିଟିଂରେ, ତୃତୀୟରେ କହିଲେ ଭୁବନେଶ୍ୱର ମିଟିଂରେ କି ଆମେ ଚଳିତ ଆର୍ଥିକ ବର୍ଷ, କହିଲେ 2025 ଏପ୍ରିଲ ମାସରୁ ଆରମ୍ଭ କରି 2026 ମାର୍ଚ୍ଚ 31 ଭିତରେ ଆମେ ଟଙ୍କା ଦେଇଦେବୁ। ଯେଉଁ ଲୋକମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି, 80 ବର୍ଷରୁ କମ୍ ଅଛି, ସେମାନଙ୍କୁ ଆମେ ଦେଇଦେବୁ। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଗତ ସେପ୍ଟେମ୍ବର 22 ତାରିଖରେ ଏକ ମାରାଥନ୍ ଅନୁଷ୍ଠିତ ହୋଇଥିଲା, ନିଶାମୁକ୍ତି ଆନ୍ଦୋଳନ ଅବସରରେ ଏକ ମାରାଥନ୍ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଳିଙ୍ଗ ଷ୍ଟାଡ଼ିୟମରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସହିତ ଦୌଡ଼ିଥିଲେ। ପରେ ମୁଖ୍ୟମନ୍ତ୍ରୀ ଚା ପିଇବା ଅବସରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି ଆମର ଯେଉଁ 3000 ଟଙ୍କା ଭତ୍ତା କେବେ ପ୍ରଦାନ କରିବେ? ମୁଖ୍ୟମନ୍ତ୍ରୀ ସେ ସ୍ଥାନରେ କହିଥିଲେ କି ଆମେ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଭତ୍ତା ମିଳିବାକୁ ଯାଉଛି 3000 ଟଙ୍କା। ଯେଉଁ 1000 ଟଙ୍କା ପାଉଥିଲେ, ସେ 3000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଯାହା ସମ୍ପୂର୍ଣ୍ଣ ସତ୍ୟ ଖବର। ଆପଣମାନେ ଦେଖୁଛନ୍ତି ପେପରର ଏହି କଟିଂ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ନୁହଁ। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ କହିଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରତିଶ୍ରୁତି ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ, ଆଇନ ମନ୍ତ୍ରୀ ମଧ୍ୟ ତିନି ତିନି ଥର କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଚଳିତ ଆର୍ଥିକ ବର୍ଷ, ଯେହେତୁ ଆପଣମାନେ ଜାଣିଛନ୍ତି ଡିସେମ୍ବର 1ରୁ ଶୀତ ଅଧିବେଶନ ଆରମ୍ଭ ହେଉଛି, ତେଣୁ ଯାହା ଆଇନ ମନ୍ତ୍ରୀ କହିଥିଲେ କି ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଅଧିବେଶନ କରିବୁ, ବଜେଟ୍ ଅଧିବେଶନରେ ଆମେ ଭତ୍ତା 3000 ପାଇଁକା ଆମେ ଘୋଷଣା କରିବୁ ବଜେଟ୍ରେ। ତେଣୁ ଏଇ ଯେଉଁ ଶୀତ ଅଧିବେଶନ ଆସୁଛି, ଡିସେମ୍ବର 1ରୁ ଶୀତ ଅଧିବେଶନ ଆରମ୍ଭ ହେବ, ଏ ଶୀତ ଅଧିବେଶନରେ ନିଶ୍ଚିତ ଭାବରେ ସରକାର କହିଥିବା ପ୍ରତିଶ୍ରୁତି ଅନୁସାରେ 54 ଲକ୍ଷ ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 4 ଲକ୍ଷ ଭତ୍ତା ହିତାଧିକାରୀ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନେ 3500 ପାଉଛନ୍ତି। ବାକି ଯେଉଁ 50 ଲକ୍ଷ ଭତ୍ତା ହିତାଧିକାରୀ ରହିଲେ, ସେମାନଙ୍କୁ 3000 ଟଙ୍କା ପାଇଁକା ଏକ ବଜେଟ୍ ଉପସ୍ଥାପନ ହେବ ଚଳିତ ଶୀତ ଅଧିବେଶନରେ। ଅପେକ୍ଷା କରନ୍ତୁ, ଅଳ୍ପ ଦିନ ମାତ୍ର, ଡିସେମ୍ବର 1 ତାରିଖରୁ ଯେଉଁ ଉପସ୍ଥାପନ ହେବ। ଯାହା ଲାଗୁଛି ଜାନୁଆରୀ ମାସରେ ନିଶ୍ଚିତ ଭାବରେ ସରକାରୀ, କାହିଁକିନା ଯେହେତୁ ଆପଣମାନେ ଜାଣିଛନ୍ତି, 2025 ଜାନୁଆରୀ 15 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଧରଣୀଧର ମହାବିଦ୍ୟାଳୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ତେଣୁ ଆସନ୍ତା ଯେଉଁ ନୂଆ ବର୍ଷ ଆସୁଛି, 2026 ମସିହା ଜାନୁଆରୀ ମାସରେ ନିଶ୍ଚିତ ଭାବରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପାଇଁକା ସରକାର ଘୋଷଣା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ସରକାର ନିଜ ତରଫରୁ ତିନି ତିନି ଥର କହିଛନ୍ତି, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ବରିଷ୍ଠ ନାଗରିକମାନଙ୍କ ପ୍ରତି ସେ କିଭଳି ସଚେତନ ହୋଇକି ବାରମ୍ବାର ତିନିଥର ଏ କଥାକୁ ଉଦ୍ଘୋଷଣା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଆମେ ଏଇ 3000 ଟଙ୍କା 60ରୁ 80 ବର୍ଷ ଲୋକମାନଙ୍କୁ ଏକ ବଜେଟ୍ ଉପସ୍ଥାପନା କରି ଦେଇଦେବୁ, ତିନି ତିନି ଥର କହିଛନ୍ତି। କିନ୍ତୁ ବିଭାଗୀୟ ମନ୍ତ୍ରୀ ଯିଏ ହେଉଛନ୍ତି ନିତ୍ୟାନନ୍ଦ ଗଣ୍ଡଜୀ, ସେ ଦିନେ ହେଲେ ଏ ଭତ୍ତା କେବେ ବୃଦ୍ଧି ହେବ ସେ ବିଷୟରେ ପାଟି ଫିଟେଇ ନାହାନ୍ତି। ତେଣୁ ସାଧୁବାଦ ଆମେ ଦେବୁ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ଯାହା ହଉ, ସେ ବରିଷ୍ଠ ନାଗରିକମାନଙ୍କ ପ୍ରତି ସଚେତନଶୀଳ, ସେ ଜଣେ ଯୋଗ୍ୟ ଦାୟାଦ ଏବଂ ବିଜ୍ଞ ଲୋକ। ତେଣୁ କହିବା ତାତ୍ପର୍ଯ୍ୟ ହେଉଛି, ଯାହା ମାନ୍ୟବର ଆଇନ ମନ୍ତ୍ରୀ କହିଥିଲେ ତାହାକୁ ମୁଖ୍ୟମନ୍ତ୍ରୀ ମୋହର ମାରିଦେଲେ। ଏବଂ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆସିଲା, ସେତେବେଳେ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ି ବାରମ୍ବାର ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ। ସେତେବେଳେ ଲୋକମାନଙ୍କ ମଧ୍ୟରେ ବିଷୋଦ୍ଗାର ସୃଷ୍ଟି ହୋଇଥିଲା କି ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଭୋଟରେ ଜବାବ ଦେବୁ, ଯଦି ସରକାର ଆମକୁ ଭତ୍ତା ନ ଦିଅନ୍ତି ତାହେଲେ ଆମେ ସରକାରଙ୍କୁ ଭୋଟ ଦେବୁ ନାହିଁ, ନବୀନ ବାବୁଙ୍କୁ ଭୋଟ ଦେବୁ। ତେଣୁ ସରକାର ଯଦି କଥା ଦେଇ ଯେତେବେଳେ ଆମେ କହିଛନ୍ତି ଯେ ନିର୍ବାଚନ ପରେ ଆମେ ଭତ୍ତା ଘୋଷଣା କରିବୁ, ଯଦି ଭତ୍ତା ଘୋଷଣା 3000 ଟଙ୍କା ଭତ୍ତା ଘୋଷଣା ନ କରନ୍ତି, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦେବେ। କାହିଁକିନା ଲୋକ ଯେହେତୁ ପରିବର୍ତ୍ତନ କରି ସରକାରକୁ ଆଣିଛନ୍ତି ଏ ଲୋଭନୀୟ ଆକର୍ଷଣୀୟ ପ୍ରୋଜେକ୍ଟ ଦ୍ୱାରା, ପ୍ରୋଜେକ୍ଟ ପାଇଁ, ତେଣୁ ଲୋକଙ୍କର ଏ ସ୍ୱାର୍ଥ ଯେତେବେଳେ ପୂରଣ ହେବ, ସେଟା ନିଶ୍ଚିତ ଭାବରେ ସରକାରଙ୍କୁ ସେମାନେ ଆଗକୁ ଜିତାଇ ଆଣିବେ। ଏବଂ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି କି ବିକଶିତ ଓଡ଼ିଶା 2036 ମସିହାର ସ୍ୱପ୍ନ, ତାହା ଏ ଲୋକମାନେ ହିଁ ପୂରଣ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜିର ଭିଡ଼ିଓ ଏତିକି। ଏ ଭତ୍ତା ନିଶ୍ଚିତ ଭାବରେ ମିଳିବ, ଆଉ 2-3 ମାସ ଅପେକ୍ଷା କରନ୍ତୁ, କାହିଁକିନା ବଜେଟ୍ ଉପସ୍ଥାପନ ହେବ, ଶୀତକାଳୀନ ଅଧିବେଶନ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ କଥା, ଆଇନ ମନ୍ତ୍ରୀଙ୍କ କଥା, ସମସ୍ତଙ୍କ କଥା ନିଶ୍ଚିତ ଭାବରେ ସତ୍ୟ ହେବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।